ସଣ୍ଡେଟା କ'ଣ ଖାଇବାର ଇଚ୍ଛା ଅଛି? ଯଦି ଚିକେନ କଷା ଟିକେ ହେଇଯାଏ, କେମିତି ଲାଗିଥାନ୍ତା? ତ ସେ କିଛି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ଶିବା ରୋଷେଇ ନେଇ ଆସିଛି ଆପଣଙ୍କ ପାଇଁ ଫେଭରାଇଟ୍ ଚିକେନ କଷା ଭିଡ଼ିଓ। ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ବନେଇବାକୁ ଯିବା ଚିକେନ କଷା। ସେଇଥିପାଇଁ ମୁଁ ନେଇଛି 1 କିଲୋ ଚିକେନ ଆଉ କିଛି ଅଦା ରସୁଣ ମୁଁ ଛେଞ୍ଚି ଦେଇଛି ଯିଏକି ହେମଦସ୍ତାରେ। ଆଉ ତାପରେ ନେଇଛି ମୁଁ କଞ୍ଚା ଲଙ୍କା। ତ ଚିକେନକୁ ମୁଁ ପ୍ରଥମେ କ'ଣ କରିଛି, ଭଲସେ ଧୋଇ ଦେଇଛି। ତାପରେ ଏବେ ଟିକେ ଆପଣଙ୍କର 2 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଦେଇକି ତାକୁ ଭଲସେ ମୁଁ ତାକୁ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ଟିକେ ତା ଉପରେ ହଳଦୀ ଦେଉଛି ଅର୍ ତାକୁ ମୁଁ ଗୋଟେ ଜାଗାରେ ଭଲସେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ଟିକେ ଢାଙ୍କା ଦେଇକି ରଖିଦେବି। ମୋର ଚିକେନ୍ ଭଲସେ ମିକ୍ସ ହେଇଯାଇଛି और ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇଛି। ମୁଁ ଦେଖନ୍ତୁ, ଏବେ କଡ଼େଇ ଗରମ ହେଇ ଆସିଲାଣି। ତ ମୁଁ ଏବେ ସୋରିଷ ତେଲ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ଯେହେତୁ 1 କିଲୋ ଚିକେନ୍ ନେଇଛି, ପାଖାପାଖି 150 ଗ୍ରାମ ସୋରିଷ ତେଲ ମୁଁ ଦେଇଛି। 150 ml ସୋରିଷ ତେଲ ମୁଁ ଦେଇଛି। ତ ସୋରିଷ ତେଲ ଗରମ ହେଇଯାଇଛି ପାଖାପାଖି। ତ ସେଇଥିପାଇଁ ମୁଁ କିଛି ଗରମ ମସଲା ଦେବି। ସେ ଗରମ ମସଲାରେ ମୋର ଆସୁଛି 2ଟା ତେଜପତ୍ର, 3-4ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, କିଛି ଲବଙ୍ଗ ଆଉ ଜିରା, ଆଉ କିଛି ଡାଲଚିନି ଦେଇଦେଇଛି। ଡାଲଚିନି ଦେବାର ପରେ ତାକୁ ଭଲସେ ମୁଁ ଆପଣ ଟିକେ ଫ୍ରାଏ କରିଦିଅନ୍ତୁ। ଫ୍ରାଏ କରିସାରିଲା ପରେ ଆପଣ ଯେଉଁ ପିଆଜକୁ ସ୍ଲାଇସ୍ କରି କାଟିଥିବେ, ତାକୁ ବେଶୀ ଚୁନ ଚୁନ କରି କାଟିବେନି, ଜଷ୍ଟ ସ୍ଲାଇସ୍ କରି କାଟିଥିବେ। ତ ସେଇ ପିଆଜକୁ ସେ ଗରମ ତେଲ ଉପରେ ଦେଇଦିଅନ୍ତୁ। ତ ପିଆଜକୁ ଦେଖନ୍ତୁ, ମୁଁ ଯେମିତି ଟିକେ ଟିକେ ଗୋଟେ ଗୋଟେ ସ୍ଲାଇସ୍ ପିଆଜରୁ ଗୋଟେ ଗୋଟେ ପିସ୍ କରିଦେଉଛି, ସେମିତି ଦେଲେ କ'ଣ ହେବ ନା ଆପଣଙ୍କର ମସଲାଟା ପିଆଜରେ ଲାଖିକି ରହିବ ଓର ଆପଣଙ୍କର ଚିକେନର ସ୍ୱାଦ ବଢ଼ାଇ ଦେବ। ତ ଆପଣ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ସେ ମସଲାକୁ ଭଲସେ ଫ୍ରାଏ କରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ୟେଲୋସ୍ କଲର୍ ନ ହେଉଛି। ତାପରେ କ'ଣ କରିବେ, ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଚେଷ୍ଟା କରିବେ ଆପଣ ହେମଦସ୍ତାରେ କୁଟିକି ଦେବେ। ହେମଦସ୍ତା କୁଟିକି ଦେଲା ପରେ କ'ଣ ନା ଆପଣଙ୍କର ଟିକେ ଫ୍ଲେଭର୍ ଆସିବ, ଅଦା ରସୁଣ ଟିକେ ଫ୍ଲେଭର୍ ପଳେଇ ଆସିବ। ଆଉ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ ନା ସେ ଫ୍ଲେଭର୍ଟା ଯେହେତୁ ସେଇଠି ଗ୍ରାଇଣ୍ଡ ମିକ୍ସିରେ ଆପଣ ହିଟ୍ ହେଉଛି, ତ ସେଇ ଫ୍ଲେଭର୍ ପଳେଇବ। ତାପରେ କ'ଣ କରିବେ, ଅଦା ରସୁଣ ପେଷ୍ଟକୁ ଭଲସେ ଆପଣ କ'ଣ କରିବେ, ତାକୁ ଭାଜିବେ। ତାପରେ ଭାଜିଲା ପରେ 5-7 ମିନିଟ୍ ପରେ ତାପରେ ମୁଁ ଗୋଟେ ଟମାଟର ଅଛି, ଟମାଟରକୁ ଦେଇଛି। ଟମାଟର ପୁଣି ଆଉ ଥରେ ଭଲସେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ ମୁଁ ଟିକେ ଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ତାପରେ ମୁଁ ଟିକେ ତାକୁ ଟିକେ ଭଲସେ କଷୁଛି। ତାପରେ ଟିକେ ମୁଁ ଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ତାପରେ ମସଲାକୁ ଭଲସେ କଷୁଛି। ମସଲାକୁ ଆପଣ ଯେତିକି କଷିବେ, ଆପଣଙ୍କ ସ୍ୱାଦ ସେତିକି ବଢ଼ିଯିବ। ଦେଖନ୍ତୁ, ମୋର ଏବେ ମସଲାରୁ ତେଲ ବାହାରି ଯାଇଛି। ତାପରେ ଏବେ ମୁଁ ଚିକେନ୍ ଦେଉଛି। ତ ଚିକେନକୁ ଭଲସେ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଜଷ୍ଟ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ମୁଁ ଗୋଳେଇକି ରଖିଦେଇଥିଲି। ଲୁଣ ଦେବା ଷ୍ଟାର୍ଟିଂରେ ଜରୁରୀ ଅଛି, କାହିଁକି ଷ୍ଟାର୍ଟିଂରେ ଲୁଣ ଦେଲେ ଚିକେନରେ କ'ଣ ହେଉଛି ନା ଲୁଣ ଟିକେ ଧରି ରହିଥାଏ, ତ ଆପଣଙ୍କ ସ୍ୱାଦ ଆଉ ଟିକେ ବଢ଼ି ଯାଇଥାଏ। ଆପଣ କ'ଣ କରିବେ, ଏବେ ଚିକେନକୁ ଭଲସେ କଡ଼େଇରେ ଯେଉଁ ମସଲା ଅଛି ସମସ୍ତଙ୍କୁ ଭଲସେ ମିକ୍ସିଂ କରିବେ। ଏବେ ଦେଖନ୍ତୁ, ମୋର ଚିକେନ ଭଲସେ ମିକ୍ସିଂ ହେଇଯାଇଛି। ତାପରେ ମୁଁ ଏବେ ଢଙ୍କା ତାପରେ ତା ଢଙ୍କା ଦେଇଦେଇଛି। ଏମିତି ଆପଣ କ'ଣ କରିବେ ନା ମିଡ଼ିୟମ୍ ଫ୍ଲେମ୍ରେ ତା ଢଙ୍କା ଦେଇଦେବେ ଅର୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଢଙ୍କା ଦେଇକି ରଖିବେ। ଦେଖନ୍ତୁ, ମୋର 5ରୁ 7 ମିନିଟ୍ ହେଇଗଲା। ତାପରେ ଦେଖନ୍ତୁ, ମୋର ଚିକେନରୁ ପାଣି ଅଂଶ ପୁରା ଧୀରେ ଧୀରେ ବାହାରୁଛି।
ତ ମଝିରେ 5-7 ମିନିଟ୍ ପରେ ଟିକେ ଢାଙ୍କାଟାକୁ ଓହ୍ଲେଇ ଖୋଲିବେ। ଖୋଲିକି କ'ଣ କରିବେ, ଟିକେ ଚଳେଇ ଦେବେ, ଯେମିତି ଦେଖିବେ, ଚେଷ୍ଟା କରିବେ ମସଲା ଯେମିତି ତଳେ ଲାଗି ନଯାଏ। ତ ଏବେ ଦେଖନ୍ତୁ, ମୁଁ ଟିକେ ଚିକେନକୁ ଚଲେଇ ଦେଉଛି, ଉପର ନିଚେ କରିଦେଉଛି ଚିକେନକୁ। ଦେଖନ୍ତୁ, ମୁଁ ଚିକେନ ଉପର ନିଚେ କରିଦେଇଛି। ତ ଆଉଥରେ ମୁଁ ଢାଙ୍କା ଦେଇଦେଉଛି। ସେମିତି ଏବେ ଆପଣ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କା ଦେଇକି ରଖିବେ। ଦେଖନ୍ତୁ, ଏବେ ଢାଙ୍କା ଦେବା ପରେ ମୁଁ ଢାଙ୍କା ଓହ୍ଲେଇଛି ଓ ଚିକେନରୁ ସବୁ ପାଣି ଏବେ ବାହାରି ଆସିଲାଣି। ତ ମୁଁ ଆଉଥରେ ଟିକେ କଷୁଛି ତାକୁ। ଆଉ ଦେଖନ୍ତୁ, ମୁଁ ଏବେ ଭଲସେ ଟିକେ ଚିକେନକୁ କଷି ଦେଇଛି। ତାପରେ ଆଉ ଥରେ କ'ଣ କରିବେ ନା, ତାକୁ ଢାଙ୍କା ଦେଇକି ଘୋଡ଼େଇ ରଖିଦେବେ। ଏବେ ମୁଁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ତାକୁ ଘୋଡ଼େଇକି ରଖିଦେଇଛି। ଘୋଡ଼େଇ ରଖିଲା ପରେ ଏବେ ମୋର ପୁରା ଚିକେନ ପାଖାପାଖି 65ରୁ 70% ବଏଲ୍ ହେଇଯାଇଛି। ଏବେ ମୁଁ କ'ଣ କରିଥିଲି ନା, ଆଳୁ କିଛି ଲୁଣ ଦେଇକି ତେଲରେ 60% ଆଳୁକୁ ଭାଜି ଦେଇଥିଲି। ତ ସେଇଥିପାଇଁ ମୁଁ ଆଳୁ ଦେଉଛି। ଚିକେନ ସହିତ ଯଦି ଟିକେ ଆଳୁ ନ ହୁଏ, ତ ଚିକେନର ଟିକେ ସ୍ୱାଦ ଟିକେ, ଆମ ଲୋକ, ଓଡ଼ିଆ ଲୋକ ହଉ, ବେଙ୍ଗଳୀ ଲୋକ ହଉ, ଆଳୁ ତାଙ୍କର ବଡ଼ ଫେଭରାଇଟ୍। ତ ଚିକେନ ସହିତ ଟିକେ ଆଳୁ ଦରକାର। ସେଥିପାଇଁ ଆମମାନେ ବି ଫେଭରାଇଟ୍, ଆମର ବି ଆଳୁ ପସନ୍ଦ କରୁ। ତ ସେଇଥିପାଇଁ ଆମେ ଚିକେନ ଟିକେ କଷାରେ ଆଳୁ ଦେଇଛୁ। ତ ଯାହାର ଦରକାର ପଡ଼ିବ ଆଳୁ ଦେବେ, ଯାହାର ଦରକାର, ଯାହାର ଇଚ୍ଛା ମାନେ ମନ ନାହିଁ, ଯାହାର ଖାଇବାର ଇଚ୍ଛା ନାହିଁ, ଆଳୁ ପ୍ରତି ଏତେ ଭଲ ଭଲ ପାଇବା ନାହିଁ, ତ ଆଳୁ ସେ ନ ପକାଇ ପାରିବେ, ତାକୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଳୁ ପକାଇଲେ ଟିକେ ଖାଇବାର ସ୍ୱାଦ ଆଉ ଟିକେ ବଢ଼ିଯାଏ। ତ ଆଳୁ ଯେତେବେଳେ ବି ପକାଇବେ ଆପଣମାନେ, ଆଳୁଟାକୁ କ'ଣ କରିବେ, ଟିକେ ଲୁଣ ଦେଇକି, ହଳଦୀ ଦେଇକି ତାକୁ କମ୍ ସେ କମ୍ ଆପଣମାନେ 60% ଭାଜିକି ଆପଣମାନେ ତାକୁ ତାପରେ ଚିକେନ ଦେବେ। ଏବେ ଦେଖନ୍ତୁ, ମୁଁ ଆଳୁ ସହିତ ମୁଁ ଚିକେନକୁ ଭଲସେ ମିକ୍ସିଂ କରୁଛି। ତାପରେ ଦେଖନ୍ତୁ, ମୋର ପାଖାପାଖି ଚିକେନ କଷା ପାଖାପାଖି ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ମୁଁ ଆଉ ଟିକେ ପାଣି ଦେଇକି ଟିକେ ଆଉ ଥରେ ଟିକେ ମୁଁ ଚିକେନକୁ ଭଲସେ ବଏଲ୍ କରିଦେବି। ଆପଣମାନେ କହୁଥିବେ, ଏଇ ଚିକେନଟା ଏପର୍ଯ୍ୟନ୍ତ ସିଝି ନାହିଁ କାହିଁକି? ଦୁଇ ପ୍ରକାର ଚିକେନ ପ୍ରକୃତରେ ମିଳିଥାଏ। ଗୋଟେ ହେଉଛି ରଡ଼ାଇଲ୍ ଚିକେନ, ଆଉ ଗୋଟେ ହେଉଛି ବ୍ରଏଲର୍ ଚିକେନ। ଏଇ ଯେଉଁ ଚିକେନଟା ମୁଁ ନେଇ ଆସିଛି ଦେଶୀ, ଏଇଟା କୁହାଯାଏ ରଡ଼ାଇଲ୍ ଚିକେନ, ଯେଉଁଟାକି ହାଇବ୍ରିଡ଼ ଚିକେନ, ଯେଉଁଟାକି ଆପଣ କହିପାରିବେ ରଡ଼ାଇଲ୍ ଚିକେନ ଯେଉଁଟା। ତ ସେଇ ଚିକେନଟା ଟିକିଏ ଆପଣଙ୍କୁ ସିଝିବା ପାଇଁ ଟିକେ ସମୟ ଲାଗେ ଆପଣଙ୍କର। ତ ତାପରେ ମୁଁ ଟିକେ କ'ଣ କରୁଛି, ମୋର ଚିକେନ ଉପରେ ଟିକେ ଗରମ ମସଲା ମୁଁ ତାପରେ ଟିକେ ପକାଇ ଦେଉଛି। ଚିକେନ ପୁରା ମୋର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମୁଁ ତାପରେ ଗରମ ମସଲା ଦେଇକି, ଗରମ ମସଲା ଦେଲେ ତାର ଟିକେ ଅଲଗା ଟିକେ ଆଉ ଟିକେ ଫ୍ଲେଭର୍ ତାର ବଢ଼ିଯିବ। ଏବେ ଯେଉଁ ସ୍ମେଲ୍ ଆସିଲାଣି, ଆପଣ ସତ କଥା ମୁଁ କହୁଛି ନା, ଭାତ ପୁରା ଦୁଇ ଥାଳି ଭାତ ଖାଇଦେବ ଆପଣମାନେ, ଏତେ ସୁନ୍ଦର ସ୍ମେଲ୍ ଆସୁଛି ଆପଣଙ୍କର। ତାପରେ ଆଉ ଟିକେ ମୁଁ ଧନିଆ ପତ୍ର କାଟି ଦେଇଛି, ତାପରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଜଷ୍ଟ ଟିକେ, ମୋର ଏତେ ଦରକାର ନାହିଁ, ଯେହେତୁ ମୁଁ ରାତିରେ ରୁଟି ଖାଉଛି, ତ ରୁଟି ପାଇଁ କ'ଣ ନା ମୁଁ ଟିକେ ଆଉ ଟିକେ ଜୁସ୍ଟାକୁ କମ୍ ଦରକାର ଜୁସ୍, ସେଇଥିପାଇଁ ମୁଁ ଏବେ ଜୁସ୍ଟାକୁ ଟିକେ ମାରିଦେଉଛି। ତ ଆପଣମାନେ ବି ଇଜିଲି ଘରେ ଚିକେନ୍ ବନେଇ ପାରିବେ। ଚିକେନ କଷା ଏତେ କିଛି ବେଶୀ କଷ୍ଟ ନାହିଁ। କମ୍ ମସଲାରେ, ଯେତେ ଆପଣ କମ୍ ମସଲା ଦେବେ, ଆପଣଙ୍କ ଫ୍ଲେଭର୍ ବେଶୀ ଯିବ। ତ ସେଇଥିପାଇଁ ଜଷ୍ଟ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ଆପଣମାନେ ବି ଇଜିଲି ଚିକେନ କଷା ବନେଇ ପାରିବେ। ଆଉ ରୁଟି ହଉ, ଗରମ ଭାତ ହଉ, ତା ସହିତ ଯେଉଁ ମଜା ଆପଣ ନେଇ ଉଠେଇ ପାରିବେ। ତ ଆରାମସେ ଆପଣମାନେ ଚିକେନ କଷା ବନାନ୍ତୁ, ଘରେ ଖାଆନ୍ତୁ। ଶିବା ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।